ଅଭିଯୁକ୍ତକୁ ଡାକ୍ତରୀ ମାଇନା କରିବାକୁ ଆଣିଥିଲା ପୋଲିସ, ହେଲେ ଖସି ପଳାଇଲା ଅଭିଯୁକ୍ତ। ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ତା ପଛରେ ଦୌଡ଼ିଥିଲେ ଦୁଇଜଣ ପୋଲିସ କନେଷ୍ଟବଳ। ସିସିଟିଭିରେ ପୁରା ଘଟଣା କଏଦ ହୋଇଛି। କଟକ ସାଲେପୁରର ଏହି ଘଟଣା ଘଟିଛି। ଗତକାଲି ରାତିରେ 112 ନମ୍ବରରେ କଲ୍ ଆସିବା ପରେ ଅସଦାଚରଣ ମାମଲାରେ ଜଣେ ଅଭିଯୁକ୍ତକୁ ପୋଲିସ ଧରି ଆଣି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଉଥିଲା। ତେବେ କୌଶଳକ୍ରମେ ଅଭିଯୁକ୍ତ ଜଣକ ଖସି ଦୌଡ଼ି ପଳାଇ ଯାଇଛି। ଏଯାଏଁ ପୋଲିସ ତାକୁ ଧରିବାରେ ସଫଳ ହୋଇନଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତର ନାଁ ଏବଂ ଠିକଣା ପୋଲିସ ପ୍ରକାଶ କରିନାହିଁ। ତେବେ ଅଭିଯୁକ୍ତ ପଛରେ ଗୋଡ଼ାଇ ଗୋଡ଼ାଇ ପୋଲିସ ନିରାଶ ହୋଇଛି। ଏ ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଅଭିଯୁକ୍ତକୁ ଡାକ୍ତରୀ ମାଇନା କରାଇବା ପାଇଁ ହସ୍ପିଟାଲକୁ ପୋଲିସ ଆଣିଥିଲା, ଏହି ସମୟରେ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଛି ଏବଂ ପଛରେ ପୋଲିସ ମଧ୍ୟ ଦୌଡ଼ିଛନ୍ତି, କିନ୍ତୁ କିଛି ବି ସୁଫଳ ମିଳିନାହିଁ। ମନୋଜ ଆଚାର୍ଯ୍ୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଏ ଅଭିଯୁକ୍ତ ବାବଦରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ହସ୍ତଗତ ହେଲାଣି କି? ଚମ୍ପଟ ମାରିବା ପରେ ବର୍ତ୍ତମାନ ସନ୍ଧାନ ମିଳିପାରିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଏ ଘଟଣା କାଲିଠାରୁ ପାଖାପାଖି 24 ଘଣ୍ଟା ହେଲାଣି। ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ସେ ଅଭିଯୁକ୍ତ କରିନାହାନ୍ତି ଏବଂ ଯାହା ଆମ ପାଖରେ ସୂଚନା ଅଛି, ଗତ 102 କଲ୍ ଆସିବା ପରେ ଯୋଉ ଅଭିଯୁକ୍ତ ଜଣକ ପୋଲିସ ତାକୁ ଆରେଷ୍ଟ କରିଥିଲେ। ସେ ଗୋଟେ ଅସଦାଚରଣ, ଗୋଟେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ତାଙ୍କୁ ଆଣିଥିଲେ ଏବଂ ଯୋଉଭଳି ଭାବରେ ସେ ମେଡିକାଲରୁ ପଳେଇଥିବାରେ ଯୋଉ ଦୁଇ ଜଣ ଆପଣ ସିସିଟିଭିରେ ଯୋଉ ଦୁଇ ଜଣ କନଷ୍ଟେବଳ ତାଙ୍କୁ ଗୋଡଉଛନ୍ତି ଧରିବା ପାଇଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ଖାମଖିଆଲି ଯୋଗୁ ଏବଂ ଅସାବଧାନତା ଯୋଗୁ ସେ ଖସି ପଳେଇ ଯାଇଛନ୍ତି। ଏବଂ ଇଏ ଗୋଟେ ସାଧାରଣ ଅଭିଯୁକ୍ତ ନଥିଲେ। ଯୋଉଭଳି ଭାବରେ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଯୋଉଭଳି ଗୁରୁତର ଅଭିଯୋଗର ତାଙ୍କ ବିରୁଦ୍ଧରେ ଥିଲା, ଏଭଳି ଜଣେ ଅଭିଯୁକ୍ତ ଖାମଖିଆଲି ଭାବରେ ଆଣିବା ନିଶ୍ଚିତ ଭାବରେ ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି ହଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଅଭିଯୁକ୍ତ ଜଣକ ଧରା ପଡିନାହାନ୍ତି। ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ, ଯଦିଓ ପୋଲିସ ବିଭିନ୍ନ ଜାଗାରେ ଚଢଉ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ପଚାରୁଥିଲେ, ଅଭିଯୁକ୍ତ ଜଣକ ବର୍ତ୍ତମାନ ସୁଦ୍ଧା ଧରା ପଡିନାହାନ୍ତି।
ଓକେ, ତେବେ ମନୋଜ, ଯାହା ଆମେ ଭିଜୁଆଲ ଦେଖୁଛୁ, ତିନି ତିନି ଜଣ ପୋଲିସ କର୍ମଚାରୀ ଅଭିଯୁକ୍ତ ପଛରେ ଦୌଡୁଛନ୍ତି। ତେବେ କିଭଳି, କେଉଁଭଳି ପରିସ୍ଥିତିରେ ଅଭିଯୁକ୍ତ ଚମ୍ପଟ ମାରିଥିଲା ଡାକ୍ତରୀ ମାଇନା ସମୟରେ, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, କାଲି ପୁଲିସ ଗାଡିରେ ତାଙ୍କୁ ଅଣାଯାଇଥିଲା ଏବଂ ସନ୍ଧ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସନ୍ଧ୍ୟା ପରେ ସାଲେପୁର ସିଏଚସିରେ ପହଞ୍ଚିଲେ। ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଥିଲେ। ପ୍ରଥମେ ଯୁବତୀଙ୍କର ଡାକ୍ତର ମାଇନା ହୋଇଥିଲା, ଆଙ୍କୁ ଗୋଟେ ବେଞ୍ଚରେ ବସେଇ ଦିଆଯାଇଥିଲା, ଆଙ୍କ ନମ୍ବର ମଧ୍ୟ ପଡିଥାନ୍ତା ତା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ସେଇ ସମୟରେ ଯାହା ସ୍ଥାନୀୟ ଲୋକ କହିବା କଥା ଯେ ପୋଲିସ ଯୋଉ ବନ୍ଧୁମାନେ ସେଠାରେ ଥିଲେ, ତାଙ୍କର ବେପରୁଆ ଭାବ ଏବଂ ତାଙ୍କର ଅସାବଧାନତା ଯୋଗୁଁ ଇଏ ଗୋଟେ ସୁଯୋଗ ପାଇଥିଲା ସେଠାରୁ ଖସିବା ପାଇଁ ଏବଂ ଯେହେତୁ
ଓକେ, ଏପର୍ଯ୍ୟନ୍ତ ଅଭିଯୁକ୍ତର କୌଣସି ପତ୍ତା ମିଳିପାରିନାହିଁ, ସନ୍ଧାନ ପାଇପାରିନି ପୋଲିସ। ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।